ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଝାଡ଼େଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆମେ ବି ଭଲ ଅଛୁ। ଆମର ଚ୍ୟାନେଲ୍ ରାଜା ପୂଜା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏଇଟା ଦିନ ହେଇଗଲାନ ଶନିବାର ଦିନ, ଆଉ ଆମେ କିନି ଏଇଟା ଆମର୍ ଘରକେ ବାହାରି ପଡ଼ଲୁ। ଆସିକରି ମୁଣ୍ଡା ନଈ ଖଣକେ ହେଲାନ, ପହଞ୍ଚି ଗଲୁନ, ଯେନ୍ଟାକି ଡଙ୍ଗା ସିଆଡ଼କେ ପଲେଇ ଯାଇଛେ ବେଲେ ଆମେ ଟିକେ ଇନୁ ଅଟକିଛୁ। ଆଉ ମୁଇଁ ବ୍ଲଗ୍ଟା ଇନୁ ହିଁ ଷ୍ଟାର୍ଟ କରୁଛେଁ। କାଁ କରବେ, ଘରୁ ତ ନାଇଁ କରିନ ଷ୍ଟାର୍ଟ। ଆଉ ବାହାରଲୁ କି ଜଲ୍ଦି ପଲେଇ ଆସିଲୁ। ଆଉ ଆମେ କିନି 3, ହଁ, 2:30-3 ବଜେ ଆଡ଼େ ବାହାରିଛୁ। ଆଉ ଆସିଲା ବେଲକେ ଆମକୁ ଇନକେ ହେଇଗଲାନ 4, 4:30 ହେଇଗଲାନ। କାଁ କରବି, ଧୀରେ ଧୀରେ ଆସବାର୍କେ ପଡ଼୍ସି। ଆଉ ଜାନୁଛନ୍ ତ, ବରଗଡ଼ନୁ ପୁରା ଆସବାର୍କେ କେତେ ଟାଇମ୍ ଲାଗିଯାଉଛେ, ପୁରା ବହୁତ ବେଲ୍ ଲାଗୁଛେ। ଆଉ ବାଦଲ ବାଦଲ ଆଜ୍ କରୁଛେ ବେଲେ କିନି କେନ୍ତା ଖରା ନାଇଁ କରବାର୍ କିନି, ପୁରା ବାଦଲ ଲାଗୁଛେ ହେଲେ। ଚାଲୁନ୍, ଦେଖୁନ୍ ନଦୀ ଆମର କେନ୍ତା ହେଇଛେ। ଆଉ ଲୋକ୍ ଇହାଚିନି ଡଙ୍ଗା ବସେଇକିରି ପଲେଇଗଲା ପୁରା ଫୁଲ୍। ଆଉ ଆଉଥିସନ୍ ଯାଉଥିସନ୍ ଲୋକମାନେ, ହେନ୍ତା ନା କିଛି ନାଇଁ। ଆଉ ଚାଲୁନ୍ ଫେର୍ ମୁଇଁ ଦେଖେଇ ଦଉଛେ ଆମର୍ ନଦୀର ସବୁ ନଜାରା। ଦେଖୁନ୍, ସିଆଡ଼େ ଡଙ୍ଗା ପଲେଇଗଲା। ଆଉ କିନି ଏଟା ଆମେ ଏନ ଜଗିଛୁଁ, ଆଉ କାଁ କରବେ କହୁନ୍, ଟାକିଥାଉଁ ଡଙ୍ଗା ଆସି ହେବା ଆର୍ ହେକେ ଅଧା ଘଣ୍ଟା ଲାଗିଯାଏସି ଉତରେଇ ଉତରେଇ କରି ଆସୁଁ ଆସୁଁ। ଇଆଡ଼େ ଦେଖୁନ୍, ପୁରା ବେଲ୍ ଗଲାନ ଏଟା। ଆଡ଼େ ପୁରା ଦେଖୁନ୍, ଖାଲି ଗୋଲ ଗୋଲ ପଥର ଟାଙ୍ଗର ପାଇବେ ଆମର୍ ନଦୀ। ଆଉ ଏନ୍ତା କରି ଦେଖୁନ୍ ପଥର ମାନେ କେନ୍ତା କେନ୍ତା ଆସୁଛେ ସିଆଡ଼ୁ, ଆମେ ଟାକିଛୁଁ। ଦେଖୁନ୍, ସିଆଡ଼େ ଡଙ୍ଗା ଟିକେ ଟିକେ ଦିଶୁଛେ। ଆଉ ଏଟା ବେଲ୍ ବୁଡ଼ି ଗଲାନ ବି, କୁହୁଡ଼ି କୁହୁଡ଼ି ହେଲାନ, ଥଣ୍ଡା ବି ଟିକେ ଟିକେ ଲାଗୁଛେ। ଆଉ ଏଇଟା ମାଇ ପିଲା ଆମେ ବସିଛୁଁ, ଜୁଗିଛୁଁ। ଆହୁରି ବି ଅଛନ୍ ଆମର୍ ପାଖେ ଲୋକ୍ ବା, ଆସିଲେ ଏନ୍ତା କରି ଯିମୁ। ଆଉ କେନ୍ତା ଅଛି ନଈ ଦେଖୁନ୍, ମହାନଦୀଟା ବହୁତ ପାଏନ୍ ଏ, ଟିକେ ନା ବଲବେ ନ, ବହୁତ ବହୁତ ପାଏନ୍ ଏଟା। ଆଉ ମୁଇଁ ଡଙ୍ଗା ଥି ବସଲା ବେଲେ ଫେନ୍ ଆପଣମାନଙ୍କୁ ଦେଖଉଛେ କେନ୍ତା ହଉଛେ ଯେ ପାଏନ୍, କେନ୍ତା ହେସି ଯେ ଡଙ୍ଗା ଥି ବସଲେ। ଆଉ ଇହାଦେନି ବେଶୀ ଭିଡ଼୍ ନାଇଁ ଥାଇ, ଦଶହରା ମାସେ ଯେନ୍ତା ଭିଡ଼୍ ଥିସନ୍ କିନି, ପୁରା ଡଙ୍ଗା ଥି ପୁରା ପିକ୍ ଲେଖା ଲୋକ୍ ଥିସନ୍। ଇହାଚିନି ସବୁ ବାକି ବେଲେ ଟିକେ କମ୍ କମ୍ ହେସନ୍। ଆର୍ ଇ ବେଲ୍ ବୁଡ଼ିଆ ଟିକେ ଟିକେ କମ୍ ଏ। ଆମେ ବେଲ୍ ବୁଡ଼ିଆ ବେଲେ ମାନେ 4:30 ବଜି ଯାଇଥିଲାନ ଆମେ ପହଞ୍ଚିଲୁ ଡଙ୍ଗା ଘାଟ୍କେ। ବେଲେ 4 ବଜେ, 4 ବଜି ଯାଇଥିଲା ପହଞ୍ଚିଲୁ ବେଲେ କିନି ଡଙ୍ଗା ଆସୁନ୍ ଆସୁନ୍ ଅଧା ଘଣ୍ଟା ଲାଗିଯାଏସି ସିଆଡ଼ୁ ଲୋକ୍ ଧରିକରି। ସିଆଡ଼େ ଫେନ୍ ଡଙ୍ଗେଇ ଥିସନ୍ କିନି, ଫେନ୍ ତାହାକୁ ଲଦିକରି ଆସୁନ୍ ଆସୁନ୍ ଏନ୍ତା ହେଇଯାଏସି। ଦେଖୁନ୍, ପୁରା ପିକ୍ ବସିକରି ଆସୁଛନ୍। ତାପରେ ଆମେ ଇଆଡ଼େ ବସ୍ମୁ ଆଉ ଯିମୁ। ଆଉ କିନି ପାଏନ୍ ଦେଖୁନ୍ କେତେ ବଢ଼ିଆ ଲାଗୁଛେ। ଆଉ କିନି ନଦୀର୍ ପାଏନ୍ ଟିକେ ଗରମ୍ ଗରମ୍ ଲାଗୁଥିସି, ଚେଁ ନାଇଁ କରେ, ଭଲ୍ ଲାଗ୍ସି। ଆଉ ତ ଏଇଟା ଆମେ ବସିକରି ଆରେ ଫାଲ୍କେ ଗଲେ ଫେନ୍ ମୁଇଁ ଦେଖଉଛେ କେନ୍ତା କେନ୍ତା କାଣା କାଣା ଯେ ଆମର୍ ଇନୁ ଏନ୍ତା ଟାଙ୍ଗର୍ ପଥର୍ ଜହଟି ଆମର୍ ଇ ଏରିଆରେ। ଦେଖୁନ୍, କେତେଟା ଗାଡ଼ି ଲଦା ହେଇଛେ, କେତେ ଲୋକ୍। ଏଟା ତ କମ୍ ଏ, ଆହୁରି ବି ହେସି, ଆହୁରି ବି ଲୋକ୍ ବଏସନ୍। ଦେଖୁନ୍ କେତେ ଲୋକ୍ ଅଛନ୍ ଯେ। ଗାଡ଼ି ମଟର୍ ପୁରା 8ଟା 10ଟା ଗାଡ଼ି ମଟର୍ ଲଦ୍ସି। ଆଉ କିନି ଏଟା ଲୋକ୍ କେନ୍ତା ବଏସନ୍, ଆମେ ବି ବଏସୁଁ। ଆଉ ଡଙ୍ଗା ଥି ଆମେ ଛୋଟ୍ ବେଲୁ ବସି ଜାନ୍ଲୁନ, ଆମକୁ କିଛି ନାଇଁ ଲାଗେ ଡଙ୍ଗା ଲାଗି। ଆମର୍ ମିଟୁକେ ବି ଦେଖୁନ୍ ସାଙ୍ଗେ ନେଇଛୁଁ, ମିଟୁକେ ଆମର୍ ଟିଟୁ ଯାଇଛେ ସାଙ୍ଗେ। ଏଇଟା ଦେଖୁନ୍, ତାହାକେ ହେଲେ ଛାଡ଼ି କରି ଆର୍ ଯିମୁ କେଁ? ସେ ତ ଆମର୍ ଘରର୍ ଏ ବେଲେ ତାହାକେ ଧରିକରି ଯିବାର୍କେ ପଡ଼୍ସି। ଆଉ ତାହାକେ ଧରିକରି ଏଟା ଯାଉଛୁଁ। ବହୁତ ଭଲ୍ ଲାଗ୍ସି ଦେଖୁନ୍। ଆର୍ ଏଇଟା ଆମେ ଡଙ୍ଗାଥି ବସିଗଲୁନ, ତାର୍ ବାପା ଘରେ ଗାଡ଼ି ଘୋଡ଼ା ଲଦା ଲୁଦି କରୁଛନ୍। ଆଉ ଏଇଟା ଆମେ ବସିକିରି ଯାଉଛୁଁ। ଆଉ ଏଇଟା କିନି ସେଫ୍ଟି ଲାଗି ଇଟା ଦିଆ ହେଇଛେ, ତାର୍ ମାନେ ପାଏନ୍ ସେନ୍ତା ହେବା ବୋଲିକରି କିଛି ଅସୁବିଧା ନାଇଁ ହଉ, କିନ୍ତୁ କିନି ହେଥିର୍ ଲାଗି ଦିଆ ହେଇଛେ ଏଟା ଲାଇଫ୍ ଜ୍ୟାକେଟ୍ ମାନେ ନି କେଁ, ହେଥିର୍ ଲାଗି। ଆଉ ଆମେ ଗଲା ବେଲେ ଟିକେ କମ୍ ଥିଲେ ଲୋକ୍, ବେଶୀ ଭିଡ଼୍ ନାଇଁ ଥାଇ, ଦୁଇ ଚାରିଟା ଗାଡ଼ି ହେଇକରି ଲୋକ୍ ବାକ୍ ଏନ୍ତା କରି ଗଲୁ। ଏଟା ଗାଡ଼ି ମାନେ ଲଦିଛନ୍, ବାବୁ ତାର୍ ବାପା ଲଦିଲେନ। ଆମ ଟିଟୁ ବି ତଲେ ତଲେ ଅଛି ଏଇଟା ଦେଖୁନ୍। ପାଏନ୍ ଚଲଲାନ ମଟର ଚଲିଗଲାନ। ଚାଲି ଆସିଲୁ। ମୋବାଇଲ୍ ଟିକେ ଦେଇଦେମି ସାଙ୍ଗେ। ବହୁତ ଭଲ ଲାଗ୍ସି, ଡର ଡୁରା ନାଇଁ ଲାଗେ।
ଉତରମୁ ଏଥର। ଇଟା ଆମେ ଉତରି କରି ଗଲୁନ, ଉପରକେ ଚଢ଼ମୁ ଇହାଚିନି। ଦେଖୁନ୍, ଲୋକ୍ ଇଆଡ଼େ ବି ଫେନ୍ ଅଛନ୍, ଇଆଡ଼େ ବସିକରି ଯିବାର୍ ଲାଗି। ସିଆଡ଼େ ଗାଡ଼ି ମଟର୍ ମାନେ ଉତରେଇ କରି ଆମେ ଚଢ଼ି କରି ଆଇଲା ବେଲେ ଫେନ୍ ବାକି ଇନୁ ଯେତ୍କି ଟାକି ଦିସନ୍, ସମସ୍ତେ ଫେନ୍ ବସିକରି ଯାଏସନ୍, ଏନ୍ତା ନ ହେସି। ଆଉ ରାସ୍ତା ଦେଖୁନ୍, ନଦୀନୁ ଉପରକେ ଚଘଲା ବେଲେ କେତେ ଉଚ୍ଚାରେ ବୁଆ ଗୋ, ନାଇଁ କହନ। ମୁଇଁ ତ ଇନୁ ବସିକରି ଗାଡ଼ି ଥି ଉତରା ଉତରି ନା କରବି, ମତେ ଡର୍ ଲାଗି ଯାଏସି। ତାରପରେ ଦେଖୁନ୍, ଫେନ୍ ଦେଗାଁନୁ, ଉଦୟପୁର ଘାଟୁ ତ ଲହକିଲୁ, ତାପରେ ଏଇଟା ଦେଗାଁନୁ ହେଇକରି ଆମର୍ ଘରକେ ଯାଉଛୁଁ। ଆଉ କେନ୍ତା ରାସ୍ତା ହେଇଛେ ଦେଖୁନ୍, ପୁରା ଆମର୍ ଫାଲ୍ ପୁରା ଜଙ୍ଗଲ ଏରିଆ ଏ, ଯେତ୍କି ଗଛ୍ ପତର୍ ଯେ ନାଇଁ କହନ, ରୋଡ଼ ଯାକିର୍। ଆମର୍ ଇଆଡ଼େ ହାତୀ ବି ଆସୁଛନ୍, ହାତୀ ବି ଆସି ଯାଉଛନ୍ ଏନ୍ତା ଜାଗା ଲାଗି, ଆଉ କୁହୁଡ଼ି ଲାଗି ହାତୀ ଆସି ଯାଉଛନ୍। ଦେଖୁନ୍, ଏଇଟା ବାଟେ ଘାଟେ ଯେନ୍ଟା ଯାଉଛୁଁ ଟିକେ ବାଟମାନଙ୍କୁ, ଆମର୍ ଇଟା ଘରକେ ଗଲା ବେଲେ ରାସ୍ତା ନ ପଡ଼୍ସି। ଇଟା ରେବେଇ ବଲସନ୍, ରେବେଇ ପର୍ବତ ଅଛି, ଆମର୍ କଲେଜ୍ ଅଛି, ଧାମା କଲେଜ୍, ଯେନ୍ଟାକି ଆମର୍ ଝାଡ଼େଶ୍ୱରୀ ନାଁରେ ହେଇଛେ କଲେଜଟା। ବହୁତ ବଢ଼ିଆ ଲାଗୁଛେ। ଦେଖୁନ୍, ଘର ଦ୍ୱାର ବି ଅଛି ଇନୁ, ଏନ୍ତା ବି ନାଇନ। ଇ ରେବେଇ ପାଖେ ଏଇଟା ଘର୍ ମାନେ ବି ଅଛି, ରହୁଛନ୍ ଇନୁ। ଆଉର୍ ବି ମୁଇଁ ଭିଡ଼ିଓ କର୍ମି, ଯେନ୍ଟା ମୁଇଁ ଆଗ୍କେ ଯେନ୍ଟା ବି ମୁଇଁ ଯିମି ଆଇମି, କାଏଁଥିର୍ ଲାଗି ଆଇଛୁଁ, କାଣା କାଣା କରବାର୍ ଲାଗି ଆଇଛୁଁ, ସବୁ କିଛି ମୁଇଁ ଭିଡ଼ିଓ ଦେମି, ଆପଣମାନେ ଦେଖିବେ। ଆଉ ଆମେ ଏଇଟା କାଏଁଥିର୍ ଲାଗି ଆସିଛୁଁ, ଟ୍ୟାକ୍ସ ମାଗିଛୁ ଟିକେ ଯେ, ସେଥିର୍ ଭିଡ଼ିଓ ବି ଦେମି। ତାର୍ ପରେ ଘରକେ ଆମେ ପହଞ୍ଚି ସାରିଲା ପରେ ବେଲ୍ ବୁଡ଼ିଗଲା କି ଇଟା ଆମେ କିନି ଝୁରି ବାଛି ଯାଇଛୁଁ ମୋର୍ ନାନୀ ସାଙ୍ଗେ ନଏଦ୍କି। ଇଟା ଦେଖୁନ୍, ବଢ଼େଟେ ଝୁରି, ଇଟା 2 କେଜିଆ, 3 କେଜିଆ ଝୁରି, ଛୋଟ୍ ଛୋଟ୍ ଝୁରି ଅଛି, ବାଛି କରି ଆଇଲୁ। ତାର୍ ପରେ ଘରେ ଇଟା ପନିପରିବା କାଟୁଛୁଁ, ଦାଏଲ୍ ତରକାରୀ ଆଉ ମାଛ ରନ୍ଧା ହେବା ଯେ ସବୁ ଏନ୍ତା କରି ରନ୍ଧା ବଢ଼ା କର୍ମା, ଖାନା ପିନା ଦେମା। ତାର୍ ପରେ ଫେନ୍ ଖାଇବାର୍ ପିଇବାର୍କେ ଦେଇକରି ମୁଇଁ କରୁଛେଁ। ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ। ଭିଡ଼ିଓଟା ଯଦି ଭଲ୍ ଲାଗୁଥିବା ବୋଲେ ଲାଇକ୍ ଟେ, କମେଣ୍ଟ କରବାର୍କେ ବିଲକୁଲ ନାଇଁ ଭୁଲବେ। ସାଙ୍ଗମାନଙ୍କର୍ ସାଙ୍ଗେ ବି ଟିକେ ସେୟାର କରିଦେବେ। ଏଟା ମଟର ଉଚଲଉଛୁ ଫୁଲକୋବିରେ ଦେବାର୍ ଲାଗି। ଇଟା ହେଲା ମୋର୍ ବଡ଼ ମା, ଆଉ ମୋର୍ ମା ସିଆଡ଼େ ଅଛି। ଆଉ ଇଟା ଦେଖୁନ୍, ବଚ୍ଚା ପାର୍ଟି ଖେଲା ବୁଲା କରୁଛନ୍ ଆଉ କିନି ଖେଲୁଛନ୍ ଇମାନେ। ଆଉ ମୁଇଁ ସେଇଟା ରନ୍ଧା ବଢ଼ା କରୁଥିଲି ମୋର୍ ନାନୀ ଗୁଟକର୍ ସାଙ୍ଗେ, ଯେନ୍ଟାକି ମୋର୍ ନାନୀର ଦେରେନ୍, ସେମାନେ ବି ହେଇଛନ୍। ଆଉ ଇଟା ମୁଇଁ ମାଛ ଭାଜୁଥିଲି। ଦେଖୁନ୍, ମାଛକେ ଟିକେ ଭାଜିଦେମି ଆଉ ଇଟା ରାନ୍ଧମି। ତାର୍ ପରେ କିନି ଫେନ୍ ଭଜା କର୍ମି ଯେ ମୋର୍ ପୁଅ ଖାଏବା, ସେ ଭାଜ୍ଲାଟାକେ ଖାଏସି। ଆଉ ଇଟା ଭାଜିକରି ରଖିଦେଲେ କାଣା କି ଇଟା ଝୋଲ୍ କରିହେବା। ଏନ୍ତା କରି ରନ୍ଧା ରୁନ୍ଧି କଲୁ। ତରକାରୀ ଦାଏଲ୍ ହେଇଯାଇଥିଲାନ, ଆଲୁ ଚିଟକା ହେଇଯାଇଥିଲାନ। ଏତ୍କି ତି ରହିଲି, ବାଏ ବାଏ।